ଶାଶୁଘରକୁ ଫେରି ପୂଜାର୍ଚ୍ଚନା କଲେ ଅଭିନେତ୍ରୀ ବର୍ଷା। ହଁ ଦର୍ଶକ ବନ୍ଧୁ, ଶେଷରେ ନିଜ ରାଗରୁଷକୁ ଭୁଲି ଯାଇ ଏବଂ ପୁଣି ଥରେ ନିଜ ଶାଶୁଘରକୁ ଫେରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ତାହା ପୁଣି ଏକ ପବିତ୍ର ଦିନ ବଡ଼ ଓଷା ଉପଲକ୍ଷେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଶେଷରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପାଳିଛନ୍ତି ବଡ଼ ଓଷା, ଆଉ ବର୍ତ୍ତମାନ ଏବେ ପଞ୍ଚୁକରେ ଶିବଙ୍କୁ ସେ ପ୍ରାର୍ଥନା କରିଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ଚାହୁଁଛନ୍ତି ନିଜ ସ୍ୱାମୀ ଅଭିନେତା ଅନୁପମ ମହାନ୍ତି ସହିତ ପୁଣି ଥରେ ଏକାଠି ହେବା ପାଇଁ, ପୁଣି ଥରେ ଚାହୁଁଛନ୍ତି ନିଜ ଶାଶୁଘରକୁ ଫେରିବା ପାଇଁ। ସେଇଥିପାଇଁ ତ ଆଜ୍ଞା ସେ ବର୍ତ୍ତମାନ ଆଜିକା ଦିନରେ ବଡ଼ ଓଷାରେ ଏବେ ବଡ଼ ଓଷା ପାଳନ କରିଥିବାର ଜଣାପଡ଼ୁଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ପ୍ରତ୍ୟେକ ବର୍ଷ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପାଳିଥାନ୍ତି ବଡ଼ ଓଷା ଆଉ ପୂଜା ଅର୍ଚ୍ଚନା କରିଥିବାର ସୂଚନା ଆସିଥାଏ। ଯେତେବେଳେ ଅଭିନେତ୍ରୀ ବର୍ଷା ନିଜ ଶାଶୁଘରେ ଥିଲେ, ସେତେବେଳେ ସେ ଶାଶୁଘର ସହିତ ମିଶିକରି ପାଳୁଥିଲେ ବଡ଼ ଓଷା। ତେବେ ବଡ଼ ଓଷାରେ ସ୍ୱାମୀ ଅଭିନେତା ଅନୁପମ ମହାନ୍ତିଙ୍କ ପାଇଁ ବର୍ତ୍ତମାନ ଓଷାରେ ଏବଂ ଗୋଟେ ବଡ଼ ଓଷା ପାଳନ କରି ପୂଜା ଅର୍ଚ୍ଚନା କରିଥିବାର ସୂଚନା ଆସିବ ବୋଲି ସମସ୍ତେ ଦର୍ଶକମାନେ କହୁଥିବାର ଜଣାପଡ଼ୁଛି ଏବଂ ସମସ୍ତେ କହୁଛନ୍ତି କି ଖୁବ୍ ଶୀଘ୍ର କାଳେ ପୁଣି ଥରେ ଫେରିଆସିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ଶାଶୁଘରକୁ, ଆଉ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ।